ପ୍ରଭୁ ଆମର, କିନ୍ତୁ ସେ ଆମ ପାଇଁ ନୁହନ୍ତି, ବରଂ ଆମେ ତାଙ୍କ ପାଇଁ। ପ୍ରଭୁଙ୍କଠାରୁ ଆମର କିଛି ନେବାର ନାହିଁ, ବରଂ ନିଜକୁ ତାଙ୍କ ନିକଟରେ ସମର୍ପଣ କରିଦେବାକୁ ହେବ ଏବଂ ଯେତେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ତାହାକୁ ପ୍ରଭୁଙ୍କ ପ୍ରଦତ୍ତ ପ୍ରସାଦ ମନେକରି ସେଥିରେ ପ୍ରସନ୍ନ ରହିବାକୁ ହେବ। କେବଳ ସଦୁପଯୋଗ କରିବା ପାଇଁ ପଦାର୍ଥଗୁଡ଼ିକ ଆମ ନିଜର ଏବଂ ନିଜକୁ ଭଗବାନଙ୍କ ନିକଟରେ ସମର୍ପି ଦେବା ପାଇଁ ଭଗବାନ ଆମର ନିଜର। ତେଣୁ ପଦାର୍ଥଗୁଡ଼ିକୁ ସଂସାରରେ ବିନିଯୋଗ କରିଦିଅ ଏବଂ ନିଜକୁ ଭଗବାନଙ୍କୁ ସମର୍ପଣ କରିଦିଅ। ସ୍ୱାମୀ ମରିଯାଇପାରେ, ସ୍ତ୍ରୀକୁ ଛାଡ଼ି ସ୍ୱାମୀ ମରିଯାଇପାରେ, ସ୍ତ୍ରୀକୁ ଛାଡ଼ି ଦେଇପାରେ, ତଥାପି ବିବାହ କରି ଗୋଟିଏ ଅଜଣା ନୂଆ ଘରକୁ ଯିବାବେଳେ ଝିଅ ଚିନ୍ତା କରେ ନାହିଁ। ଅପରପକ୍ଷେ ଭଗବାନ କଦାପି ମରନ୍ତି ନାହିଁ କି କାହାକୁ ଛାଡ଼ି ଦିଅନ୍ତି ନାହିଁ। ତେବେ ତାଙ୍କ ସହିତ ସମ୍ବନ୍ଧ କରିବା ବିଷୟରେ ଚିନ୍ତା କରିବାର କ'ଣ ଅଛି? ଭଗବାନଙ୍କୁ କେବଳ ଧରିବା କାମଟି ଆସେ, ଛାଡ଼ିବା ଆସେ ନାହିଁ। ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ଆତ୍ମୀୟତାର ସମକକ୍ଷ ହେବା ଭଳି କୌଣସି ଯୋଗ୍ୟତା, ପାତ୍ରତା ବା ଅଧିକାର ନାହିଁ। ଭକ୍ତ ନିଜର ଯୋଗ୍ୟତା ଇତ୍ୟାଦି ପ୍ରତି ଦୃଷ୍ଟି ନ ଦେଇ କେବଳ ଭଗବାନଙ୍କ ଆତ୍ମୀୟତା ପ୍ରତି ଦୃଷ୍ଟି ଦେବା ଉଚିତ। ଭଗବାନଙ୍କ ସହ ଆତ୍ମୀୟତା ସବୁଠୁ ସହଜ ଓ ଶ୍ରେଷ୍ଠ ସାଧନା। ଭଗବାନଙ୍କ ବ୍ୟତୀତ ମୋର ଆଉ କେହି ନାହିଁ, ଏପରି ଭାବନା ହିଁ ପ୍ରକୃତ ଭକ୍ତି। ଭଗବାନ ସର୍ବସମର୍ଥ ହୋଇଥିଲେ ହେଁ ଆମଠାରୁ ଦୂରେଇ ଯିବାରେ ଅସମର୍ଥ। ଭଗବାନ ଆମର, କିନ୍ତୁ ମିଳିଥିବା ଜିନିଷ ଆମର ନୁହେଁ, ତାହା ଭଗବାନଙ୍କର। ମନୁଷ୍ୟ ପଦାର୍ଥ ଓ କ୍ରିୟାଗୁଡ଼ିକୁ ନିଜର ଭାବିଲେ ସମ୍ପୂର୍ଣ୍ଣ ପରତନ୍ତ୍ର ହୋଇଯାଏ ଏବଂ ଭଗବାନଙ୍କୁ ନିଜର ଭାବି ତାଙ୍କର ଶରଣାପନ୍ନ ହୋଇଗଲେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ହୋଇଯାଏ। ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସ୍ୱାଭାବିକ। ଏହା ଥିଲା ଆଜିର ନୀତିବାଣୀ।